ପ୍ରଥମ Baidanov Vladimir, 61 years of age, ତାଙ୍କର ପୋଷ୍ଟମର୍ଟମ୍ 24/12/2022ରେ କରାହେଇଛି। ଆଉ ତାକୁ ପୋଷ୍ଟମର୍ଟମ୍ କରିଛନ୍ତି Doctor Gautam Patnaik and Doctor Biren Kumar Nayak. ଆଉ ସେଇ କେସ୍ରେ ଭିସେରା ପ୍ରିଜର୍ଭ କରାହେଇଛି। ଦ୍ୱିତୀୟ କେସ୍ ଆଣ୍ଟୋ ପାଭେଲ, 65 ବର୍ଷ ବୟସ, ତାଙ୍କର postmortem Doctor D K Dev and Doctor Himanshu Nath କରିଛନ୍ତି, ଯେଉଁଟାକି ସେ 26 ତାରିଖରେ କରାହେଇଛି। ସେ କେସ୍ରେ ଭିସେରା ପ୍ରିଜର୍ଭ କରାହୋଇନାହିଁ। PM report ଆମର ଅଫିସିଆଲି ଆମେ ପୋଲିସକି ଦେଇସାରିଲୁଣି, ତେଣୁ ଆଉ PM report already ଦିଆ ସରିଲାଣି। ଆଉ ସେ ବିଷୟରେ ବିଶଦ ଭାବରେ ଆମେ ଏଇଟା କହିପାରିବୁନି, କାହିଁକି ନା ଏଇଟା ବିୟଣ୍ଡ ରୁଲ୍ ହେଇଯାଉଛି। ତ ଆପଣମାନେ ପୋଲିସ ଷ୍ଟେସନ କିମ୍ବା ଅଲଗା କୌଣସି ସୋର୍ସରୁ ଯଦି ଚାହିଁବେ ଜାଣିପାରିବେ। ଯେକୌଣସି ଭିସେରା ପ୍ରିଜର୍ଭ କରାଯାଏ, ଆମର ଯେଉଁ ଅଛି ରସୁଲଗଡ଼ରେ ଫରେନ୍ସିକ୍ ଲାବୋରେଟୋରୀ ଯେଉଁ ଅଛି, ସେଠିକି ପଠାଯିବ।
ସାର୍, କାହିଁକି ଭିସେରା ଯାଞ୍ଚ କରାଯାଏ?
ଭିସେରା ଯେଉଁଥିରେ ସନ୍ଦେହ ଥିବ, କ'ଣ ମୃତ୍ୟୁର କାରଣ ଜାଣି ନ ପାରିବା, ସେଇ କେସ୍ରେ ଭିସେରା ପ୍ରିଜର୍ଭ କରାଯାଇଥାଏ। ଡେଫିନାଇଟ୍ ଡାଇଗ୍ନୋସିସ୍ ଆସିବା ପାଇଁ ଭିସେରା। ସେକେଣ୍ଡାରୀ ସେମାନେ କଜ୍ ଯଦି ଅବଭିୟସ୍ ଜାଣିଥିବେ, ସେଥିପାଇଁ ଭିସେରା ପ୍ରିଜର୍ଭ କରିନାହାନ୍ତି। ସେମିତି ଆଜ୍ଞା ଏଇଟା ପ୍ରେସ୍ରେ କହିହେବନି, ଏଇଟା କନଫିଡେନ୍ସିଆଲ ଜିନିଷ।
ନାଇଁ, କ'ଣ ସାର୍, PM ରିପୋର୍ଟଟା କ'ଣ ରହିଛି? PM ରିପୋର୍ଟଟା
ଡକ୍ଟର ଦେଇଛନ୍ତି ତାଙ୍କର ଯାହା ଦେବା କଥା।
କ'ଣ ଡକ୍ଟର ଓପିନିଅନ୍ କ'ଣ ଦେଇଛନ୍ତି ସାର୍?
ଡକ୍ଟର ଓପିନିଅନ୍ ସେଇଟା ଆଜ୍ଞା ପ୍ରେସ୍ରେ କହିହେବନି। ସେଇଥିପାଇଁ ଆପଣମାନେ କାମ ଆପଣମାନେ ଇଏ କରିବେ, କିନ୍ତୁ ଆମ ତରଫରୁ ଆମେ ଯାହା ରିପୋର୍ଟ ଦେବା କଥା ପୋଲିସକି ତ ଆମେ ଦେଇସାରିଛୁ ଏବଂ ସେଇଟା ପ୍ରେସ୍ରେ ବି ଆମେ କହିପାରିବୁ ନାହିଁ।
ସାର୍, ଭିସେରା ରିପୋର୍ଟ କେତେ ସପୋର୍ଟ କରିବ ତଦନ୍ତରେ?
ଭିସେରା ରିପୋର୍ଟ ତ ଯେଉଁଟା ସେଥିପାଇଁ ତ ଆମର ପୋଷ୍ଟମର୍ଟମ୍ କରାହେଉଛି। ଆଉ ଭିସେରା ରିପୋର୍ଟ ଯଦି ଡାକ୍ତରମାନେ ତାଙ୍କର ନିର୍ଦ୍ଦିଷ୍ଟ କାରଣ ଜାଣିପାରିଥିବେ, ଯେଉଁଥିରେ କି ଭିସେରା ପ୍ରିଜର୍ଭ କରିବାର ଆବଶ୍ୟକତା ନଥିବ, ସେଥିପାଇଁ ସେମାନେ ରଖିନଥିବେ।